ଦେଖନ୍ତୁ, ବର୍ତ୍ତମାନ ସିଚୁଏସନ୍ ସମ୍ପୂର୍ଣ୍ଣ ଭାବେ କଣ୍ଟ୍ରୋଲରେ ଅଛି। କାଲି ଯେତିକି ପ୍ରାୟ 800ରୁ ଉର୍ଦ୍ଧ୍ୱ ସେଣ୍ଟର ରଖାହେଇଥିଲା ଏବଂ 1,03,000ରୁ ଉର୍ଦ୍ଧ୍ୱ ଲୋକ ରହିଥିଲେ ଏବଂ ସମସ୍ତେ ଖାଇବା ପିଇବା ଠାରୁ ତାଙ୍କର ସ୍ୱାସ୍ଥ୍ୟ କଥା ସବୁ କଥା ସମସ୍ତେ ବୁଲିକି ଦେଖିଛନ୍ତି ଏବଂ ଠିକ୍ଠାକ୍ ଢଙ୍ଗରେ ଆଜି ପର୍ଯ୍ୟନ୍ତ ସବୁ ହେଇଛି। ପୂର୍ବତନ ଯେଉଁ ଜିଲ୍ଲାପାଳ ଥିଲେ ବିନୀତ ଭରଦ୍ୱାଜ ମହାଶୟ, ସିଏ ବି ଆସିକି ଅଛନ୍ତି। ଆମର ଗଙ୍ଗାଧର ନାୟକ ଥିଲେ, ସିଏ ବି ଆସିକି ଅଛନ୍ତି ଏବଂ ଜିଲ୍ଲାପାଳ, ଏସ୍ପି, ଅନ୍ୟାନ୍ୟ ଅଫିସର ମାନେ ସମସ୍ତେ କାଲି ରାତି ତମାମ ବୁଲିକି ସବୁ ସେଣ୍ଟରକୁ ଦେଖୁଛନ୍ତି। ମୁଁ ବି ନିଜେ ମଧ୍ୟ ବିଭିନ୍ନ ସେଣ୍ଟରକୁ କାଲି ଆମେ ଗସ୍ତ କରିଥିଲୁ ଆଉ ପ୍ରାୟ ସବୁ କ୍ଷେତ୍ରରେ ଠିକ୍ଠାକ୍ ଅଛି। ଏପର୍ଯ୍ୟନ୍ତ କୌଣସି କାଜୁଆଲିଟିର ସେମିତି ହେଇନାହିଁ କି କୌଣସି ଅସୁବିଧା ମଧ୍ୟ ଘଟିନାହିଁ। ସବୁ କ୍ଷେତ୍ରରେ ଠିକ୍ଠାକ୍ ଚାଲିଛି। ଆଉ ଆମେ ଆଶା କରୁଛୁ ଆଜି ଯେଉଁ ବର୍ଷା ହେବ ସେଥିରେ ଭୟଭୀତ କରିବାର ନାହିଁ। କେବଳ ବର୍ଷା ହେବ, ପବନ ବାତ୍ୟାର ସମ୍ଭାବନା ଆଉ ନାହିଁ। ତେଣୁ ଯେଉଁ ଏରିଆ ଦେଇକି ଯାଉଛି ବର୍ତ୍ତମାନ ଆମକୁ ଉଦଳା, କପ୍ତିପଦା ଏବଂ କରଞ୍ଜିଆ ସେଇ ପାଖଟା ଟିକେ ଆମକୁ ଦେଖିବାକୁ ପଡ଼ିବ। ବାକି ଏପଟେ ପ୍ରାୟ ଠିକ୍ ଅଛି। ଯଦି ବର୍ଷା ଜଙ୍ଗଲ ଉପରେ ଅଧିକ ହୁଏ ଶିମିଳିପାଳରେ, ତାହେଲେ ଆମକୁ ବଡ଼ସାହି ବ୍ଲକ ଏବଂ ମାଣତ୍ରୀ ଏ ଏରିଆଟା ଟିକେ ବିପଦ ସଂକୁଳ ରହିବ। ତେଣୁ ତା ପାଇଁ ମଧ୍ୟ ଆମ ସମ୍ପୂର୍ଣ୍ଣ ପ୍ରଶାସନ ଆଲର୍ଟ ଅଛନ୍ତି। ନିଜେ ପୂର୍ବତନ ଜିଲ୍ଲାପାଳ ମଧ୍ୟ ବିନୀତ ଭରଦ୍ୱାଜ ବାବୁ ଅଛନ୍ତି, ସିଏ ବି ତାକୁ ଅନୁଧ୍ୟାନ କରୁଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ଦେଖୁଛନ୍ତି। ରିଲିଫଟା ଆମେ ପରିସ୍ଥିତି ଦେଖିକି କରିବୁ। ଆଜି ତ ପୁରା ହେଉଛି, କାଲି ବି ଯଦି ଆବଶ୍ୟକତା ପଡ଼ିବ କରିବୁ। ଆମେ ନିଜେ ସେ ରହିକି ଦେଖୁଛନ୍ତି, ଆମେ ବି ଅଛୁ, ନିଜେ ଅନୁଧ୍ୟାନ କରୁଛୁ। ଆବଶ୍ୟକତା ଯେତିକି ପଡ଼ିବ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ପ୍ରତି ପୁରା ସମ୍ପୂର୍ଣ୍ଣ ଭାବରେ ଖୋଲାରେ ଅଛନ୍ତି। ସେ କାଲି ରାତି ତମାମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ରିଭ୍ୟୁ କରୁଛନ୍ତି ବସିକି। ଆମର ରେଭିନ୍ୟୁ ମିନିଷ୍ଟର ମଧ୍ୟ ଆ ଉପରେ ଗୁରୁତ୍ୱର ସହିତ ସିଏ ବି ରାତି ସାରା ରିଭ୍ୟୁ କରୁଛନ୍ତି। ଆମେ ବି ମଧ୍ୟ ରାତି ସାରା ବୁଲୁଛୁ ଏରିଆରେ। ତେଣୁ ମୋତେ ଲାଗୁଛି କିଛି ଅସୁବିଧା ନାହିଁ, କୌଣସି ବିପଦ ବର୍ତ୍ତମାନ ମୟୁରଭଞ୍ଜ ଜିଲ୍ଲାରେ ଆଉ ନାହିଁ। ତେଣୁ ଯାହା ଆଉ ପରିସ୍ଥିତି ତିଆରି ହେବ ତାକୁ ଆମେ ପୁରା ସମସ୍ତେ ମିଶିକି ସମ୍ମୁଖୀନ କରିବୁ ଏବଂ ଜନସାଧାରଣ ମଧ୍ୟ ଯେତେ ଲୋକପ୍ରତିନିଧି ଅଛନ୍ତି ସମସ୍ତଙ୍କ ସହଯୋଗ ହେଉଛି, ସମସ୍ତ ସହଯୋଗରେ ଆକୁ ମୁକାବିଲା କରାହେଉଛି। ନାଇଁ, ସେଇଟା ଦେଖନ୍ତୁ, ସେଠି ଆମେ ବି ତ ଯାଇଥିଲେ, ଆପଣ ବି ଯାଇଥିଲେ, ଆମେ ସାଙ୍ଗରେ ଥିଲୁ। ସେ ଯେତିକି କଥା କହୁଥିଲେ ହଠାତ୍ କିନି ଅଧିକ ପଳେଇ ଆସୁଛନ୍ତି। ଧର ଯେ ଆମେ ଯେଉଁମାନଙ୍କର କଚ୍ଚା ଘର ଅଛି ସେମାନଙ୍କୁ ଆଣିକି ରଖିବାର ବ୍ୟବସ୍ଥା ହେଉଛି ଏବଂ ନଦୀ ତଳେ ପାଖାପାଖିରେ ଯେଉଁମାନେ ଅଛନ୍ତି ତାଙ୍କୁ ଆଣିକି ରଖିବାର ବ୍ୟବସ୍ଥା ହେଇଥିଲା। କିନ୍ତୁ ସେମାନେ ଯେଉଁ ପକ୍କା ଘରେ ଥିବା ଲୋକ ବି ଆସିକି କହିଲେ ଆମେ ଖାଇବୁ, ଆଉ ହଠାତ୍ କରିପାରିବେନି। ତାପରେ ଆମେ ମଧ୍ୟ ତାକୁ ଏଲାଉ କରିଦେଲୁ ଯେ ଠିକ୍ ଅଛି, ଆପଣ କରନ୍ତୁ। କିନ୍ତୁ ତା ପର ମୁହୂର୍ତ୍ତରେ ସେସବୁ ହେଲା ଏବଂ ହେଇଛି ମଧ୍ୟ, ହେଉଛି, ଆଉ କିଛି ସେମିତି ଅସୁବିଧା ନାହିଁ। ଖାଦ୍ୟର କୌଣସି ପ୍ରୋବ୍ଲେମ୍ ନାହିଁ, ସଫିସିଏଣ୍ଟ ଖାଦ୍ୟ ଅଛି ଏବଂ ଦିଆହେଉଛି ମଧ୍ୟ।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 569 gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।